ବରିଷ୍ଠ ଶିକ୍ଷାବିତ୍ଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତୁଳତୀ ପଞ୍ଚାୟତର ନିଗଦା ନିବାସୀ ବରିଷ୍ଠ ଶିକ୍ଷାବିତ୍ ମାୟାଧର ସାମଲଙ୍କ ଏକାଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ବରିଷ୍ଠ ନେତା ଭିକାରୀ ଚରଣ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ରୂପେ ଶିକ୍ଷକ ଅଭୟ କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ସାହୁ, ସାମ୍ବାଦିକ ଭୁବନ ମୋହନ ମହାନ୍ତି, ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କୁଅଁର, ପ୍ରାଣକୃଷ୍ଣ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋକୁଳାନନ୍ଦ ବିଶ୍ୱାଳ, ଆଇନଜୀବୀ ଧ୍ରୁବଚରଣ ସେନାପତି, ଗାଳ୍ପିକ ସୁଭାଷ ଚନ୍ଦ୍ର ଲେଙ୍କା, ତାହାରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପୁଷ୍ପାଞ୍ଜଳି ମହାପାତ୍ର ପ୍ରମୁଖ ଯୋଗଦେଇ ଦିବ୍ୟଙ୍ଗତ ଆତ୍ମାଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ ନିମନ୍ତ୍ରିତ ଅତିଥି ଅର୍ଜୁନ ଚରଣ ସାହୁ, ଶିକ୍ଷକ ଅଖିଳ ମୋହନ ମହାନ୍ତି, ରଘୁନାଥ ସାମଲ, ଭାଗବତ ସ୍ୱାଇଁ, ଫିରୋଜ ଖାନ, ନିରଞ୍ଜନ ମଲ୍ଲିକ, ପ୍ରଦୀପ କୁମାର ସାହୁ, ପ୍ରଦୀପ୍ତ ମହାନ୍ତି, କୈଳାସ କୁଅଁର, ଦେବାନନ୍ଦ ସାହୁ, ସୁଧାଂଶୁ ଶେଖର ସାହୁ, ଅମୂଲ୍ୟ କୁମାର ସାମଲ, ସୁକୁମାର ସାମଲ ପ୍ରଭୃତି ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପରେ ପରେ ପରିବାର ପକ୍ଷରୁ ପୁତ୍ର ପ୍ରଶାନ୍ତ କୁମାର ସାମଲ, କନ୍ୟା ରାଜଲକ୍ଷ୍ମୀ ସାମଲ, ଅନୁପମା ସାମଲ, ନିରୁପମା ସାମଲ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।